ନୂଆପଡ଼ା ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ତରଫରୁ ଜୁନିୟର ବା 19 ବର୍ଷରୁ କମ୍ ଷ୍ଟେଟ୍ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ଖଡ଼ିଆଳ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି। ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଏହାର ଉଦ୍ଘାଟନ କରି ଏହି ପ୍ରତିଯୋଗିତା ରାଜ୍ୟରେ ବ୍ୟାଡମିଣ୍ଟନ ପ୍ରତି ଲୋକଙ୍କ ଆଗ୍ରହ ବଢ଼ାଇବ ଏବଂ ଜାତୀୟ ଓ ଅନ୍ତର୍ଜାତୀୟ ଖେଳାଳିଙ୍କୁ ସୃଷ୍ଟି କରିବ ବୋଲି ପ୍ରତିକ୍ରିୟା ରଖିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଜିଲ୍ଲା ପାଇଁ ଗୌରବର ମୁହୂର୍ତ୍ତ ବୋଲି ଅଭିହିତ କରିଥିଲେ। ଅନ୍ୟତମ ଅତିଥି ଭାବେ ଯୋଗଦେଇ ଖଡ଼ିଆଳ ନଗରପାଳ ଏହି ଟୁର୍ଣ୍ଣାମେଣ୍ଟ ଜିଲ୍ଲା ଗୌରବର ମୁହୂର୍ତ୍ତ ବୋଲି ଅଭିହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 30 ଜିଲ୍ଲାର ପ୍ରତିଯୋଗୀ ଭାଗ ନେଉଥିବା ବେଳେ ପୁରୁଷ ସିଙ୍ଗିଲ, ମହିଳା ସିଙ୍ଗିଲ, ପୁରୁଷ ଡବଲ, ମହିଳା ଡବଲ ଏବଂ ମିକ୍ସ ଡବଲ ପର୍ଯ୍ୟାୟରେ ଖେଳ ଅନୁଷ୍ଠିତ ହେବ। ଆସନ୍ତା ରବିବାର ଦିନ ଏହାର ଉଦଯାପନ ହେବାକୁ ଥିବାବେଳେ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ନବନିର୍ମିତ ଇଣ୍ଡୋର ଷ୍ଟାଡିୟମମାନଙ୍କ ମଧ୍ୟରୁ ଖଡ଼ିଆଳଠାରେ ପ୍ରଥମ ଥର ଏକ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି ଏବଂ ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନ ଏହାକୁ ସହଯୋଗ କରୁଛି।
ଆଜି ଖରିଆର ପାଇଁ ଗୋଟେ ବହୁତ ବଡ଼ ପ୍ରାଉଡ଼ର ମୋମେଣ୍ଟ, ଆଉ ବିଶେଷ କରି ଯେଉଁ ବ୍ୟାଡମିଣ୍ଟନ ପ୍ରେମୀ ଅଛନ୍ତି ଖରିଆରରେ, ତାଙ୍କର ପାଇଁ ଗୋଟେ ବହୁତ ବଡ଼ ଆଜି ଐତିହାସିକ ଦିବସ ଯେ ଖଡ଼ିଆଲ ଭଳିଆ ଗୋଟେ ସହରରେ ଆଜି ଯେଉଁ ଭବ୍ୟ ଇଣ୍ଡୋର ଷ୍ଟାଡ଼ିୟମର ନିର୍ମାଣ ହେଲା, ସେଥିରେ ପ୍ରଥମ ଥରକର ପାଇଁ ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନ୍ ତରଫରୁ ଯେଉଁ ଅଣ୍ଡର 19 ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ଆଜି ଆୟୋଜନ ହେଉଛି, ତାକୁ ଆଜି ବିଧିବଦ୍ଧ ଭାବରେ ଆଜି ଉଦ୍ଘାଟନ କରାଯାଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ଖେଳାଳି ଭାଇମାନଙ୍କୁ ଯେ ପ୍ରତ୍ୟେକ ଜିଲ୍ଲାରୁ ଆସିକରି ଆଜି ବଏଜ୍ ଆଣ୍ଡ ଗର୍ଲସ ଦୁଇ ଜଣ ବିଭାଗର ସମସ୍ତ ଖେଳାଳି ଭାଇମାନେ ଯେତେବେଳେ ଆସିଛନ୍ତି, ତାଙ୍କୁ ମୁଁ ଖରିଆର ବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଦେବି। ତାଙ୍କୁ welcome ଜଣାଇବି ଯେ ଆଜି ଗୋଟେ ଭବ୍ୟ ଆୟୋଜନରେ ଅଣ୍ଡର 19 ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଉଛି। ଖଡ଼ିଆଲ ପାଇଁ ଗୋଟେ ବହୁତ ପ୍ରତୀକ୍ଷିତ ଥିଲା। ଖଡ଼ିଆଲର ଯେଉଁ ବ୍ୟାଡମିଣ୍ଟନ ଖେଳାଳି ଭାଇମାନେ ଅଛନ୍ତି, ଯେଉଁ ଇନଡୋର ପ୍ରାକ୍ଟିସ୍ କରୁଥିବାର ଭାଇମାନେ ଅଛନ୍ତି, ତାଙ୍କର ପାଇଁ ଏଇଟା ନିଶ୍ଚିତ ରୂପରେ ଆଗାମୀ ଦିନରେ ସ୍ପୋର୍ଟସର ଡେଭଲପମେଣ୍ଟ ଏବଂ ନୂଆପଡ଼ା ଜିଲ୍ଲାର କ୍ରୀଡ଼ା କ୍ଷେତ୍ରରେ ବିକାଶର ଗୋଟେ ମାଇଲ ଖୁଣ୍ଟ ଏଇଟା ତିଆରି ହେବ। ଏବଂ ଯେଉଁଭଳି ଭାବରେ ବ୍ୟାଡମିଣ୍ଟନ ଆସୋସିଏସନର ସଦସ୍ୟମାନେ ଆସିକରି ଆଜି ଗୋଟେ ଉଚ୍ଚସ୍ତରୀୟ ଗୋଟେ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛି, ତାକୁ ମୁଁ ସ୍ୱାଗତ ଜଣାଉଛି। ଆଉ ଫର୍ the first time ଆଉ ଗୋଟେ ଖୁସିର କଥା, ଓଡ଼ିଶାରେ ଯେତେ ବି ଇନଡୋର ଷ୍ଟାଡ଼ିୟମ୍ ରାଜ୍ୟ ସରକାର ତରଫରୁ ତିଆରି କରାହେଲା, ପ୍ରଥମ ଥର ପାଇଁ ଆଜି ଖରିଆରରେ ତାକୁ କାମରେ ଆସୁଛି। ଏବଂ ଯେଉଁ ଉଦ୍ଦେଶ୍ୟରେ ଓଡ଼ିଶା ସରକାର ଯେଉଁ ବ୍ୟାଡମିଣ୍ଟନ ଏବଂ ଇନଡୋର ଗେମ୍ର ଡେଭଲପମେଣ୍ଟ ପାଇଁ ଯେଉଁ ବିଚାରଧାରା ରଖିକରି ଯେଉଁ କାର୍ଯ୍ୟକ୍ରମ ରଖିଥିଲେ, ସେ କାର୍ଯ୍ୟକ୍ରମ ଆଜି ସୁଫଳ ରୂପାୟନ ଖଡ଼ିଆଲ ସହରରେ ହେଉଛି।
ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ସହରରେ ପ୍ରଥମ କରି ଆଜି ଯେନ୍ ଷ୍ଟେଟ୍ ଲେଭେଲର ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ହେଇଛି, କେତେ ଜିଲ୍ଲାରୁ ଆସିଛନ୍ତି, କେତେ ପାର୍ଟିସିପେଟ୍ ଅଛନ୍ତି, କେତେ ଦିନ ଧରି ଚାଲିବ?
ଏଇଟା All Odisha Junior Under 19 ranking tournament ଏଠି ଷ୍ଟାର୍ଟ ହେଇଛି। ଏଇଟା ଆପଣଙ୍କର MLA ଆଦି ରଞ୍ଜନ ବାବୁଙ୍କ ଇଚ୍ଛାରେ ଏଇଟା ହେଇଛି। ଆଉ ଏଥିରେ ପାଖାପାଖି 120ଟା ପିଲା ଆସିଛନ୍ତି ପୁରା 30ଟା ଜିଲ୍ଲାରୁ। ଏଥିରେ boys singles, girls singles, boys doubles, girls doubles ଆଉ ମିକ୍ସ ଡବଲ୍ସ ଇଭେଣ୍ଟ ହେଉଛି। ଆଉ ଆଜିଠୁ ମ୍ୟାଚ୍ ଷ୍ଟାର୍ଟ ହେଉଛି। ଖରା ପାଇଁ ଆମେ 12ଟାରୁ 4ଟା ବନ୍ଦ ରଖୁଛୁ, 4ଟା ପରେ ମ୍ୟାଚ୍ ଷ୍ଟାର୍ଟ ହେବ। ଆଜିଠୁ ଷ୍ଟାର୍ଟ ହେଉଛି, 21 ତାରିଖ ସରିବ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।